ପାରଦ ଉପାନ୍ତରୁ ଉପକୂଳ ସବୁଠି ବଢ଼ିଲା ତାତି। 28 ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା, ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ଏନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ତାତି ବଢ଼ିଛି। ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35ରୁ 39 ଡିଗ୍ରୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡିରେ ତାତି ବଢ଼ିବ। 25 ଏବଂ 26 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ ବଡ଼ ବର୍ଷା ନହେଲେ ମଧ୍ୟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ତାତି ଅନୁଭବ ହେବ। ଆଇଏମ୍ଡିର ଆକଳନ ଅନୁସାରେ 28 ତାରିଖରୁ ମେଘମୁକ୍ତ ଆକାଶ ଏବଂ ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ। ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ହେତୁ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 କିମ୍ବା 41 ଡିଗ୍ରୀ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଫିର୍ ଏକ ବାର ମୋଦି ସରକାର, ଅବ୍ କି ବାର 400 ପାର, ଏଭଳି କିଛି ନାରା ସହିତ ଭୋଟ ଫର୍ ମୋଦି ଅଭିଯାନ ଜାରି ରଖିଛନ୍ତି bullet queen Rajlakshmi Nanda. Vote for nation ବାର୍ତ୍ତା ଦେଇ ବୁଲେଟ୍ରେ 15ଟି ରାଜ୍ୟ ଭ୍ରମଣ କରିବା ପରେ ଢେଙ୍କାନାଳରେ ପହଞ୍ଚିଥିଲେ ତାମିଲନାଡୁର ରାଜଲକ୍ଷ୍ମୀ ନନ୍ଦା। ଯାତ୍ରା ସମୟରେ ଦେଶବାସୀଙ୍କୁ ମଜବୁତ ଭାରତ ଏବଂ ସକ୍ଷମ ଭାରତ ଗଠନ ସହିତ ଭାରତକୁ ବିଶ୍ୱଗୁରୁ ଭାବରେ ଦେଖିବା ପାଇଁ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକଙ୍କୁ କହୁଛନ୍ତି। ଦକ୍ଷିଣ ଭାରତରେ ମୋଦିଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ଏଥର ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀଙ୍କୁ ବିଜେପି ପକ୍ଷରୁ ସହରର ବାଜିଚୌକ ଛକରେ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଜଲକ୍ଷ୍ମୀ। 12 ଫେବୃଆରୀରୁ ରାଜଲକ୍ଷ୍ମୀ ମଦୁରାଇରୁ ବୁଲେଟ୍ ଯାତ୍ରାର ଅଭିଯାନ ଆରମ୍ଭ କରିଥିଲେ। ସେ ତାମିଲନାଡୁ, ଆନ୍ଧ୍ର, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏବଂ ଛତିଶଗଡ଼ ଦେଇ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ଭଦ୍ରକ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ ସେଠୀ। ଆଜି ଭଦ୍ରକ ଗେଲପୁର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅଭିମନ୍ୟୁଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମନମୋହନ କହିଛନ୍ତି, ଏଥର ଡବଲ ଇଞ୍ଜିନ୍ ସରକାର ହେବ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବ ବିଜେପି। ଦାଦନ ସମସ୍ୟା, ଚାଷୀ ମାରଣ ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବ ଦଳ। ଚିଟ୍ଫଣ୍ଡ ଟଙ୍କା କିଭଳି ଜମାକାରୀଙ୍କୁ ଫେରସ୍ତ ମିଳିବ, ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ 18ରୁ 80%ରୁ ଅଧିକ କରିବା, ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ଏବଂ ନିଯୁକ୍ତି ପ୍ରସଙ୍ଗ ରହିବ। ସେହିଭଳି ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ ସହିତ କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଉପରେ ଫୋକସ୍ ରହିବ। କୁସଂସ୍କାରର କରୁଣ ପରିଣତି। ବାପା ଅନ୍ୟ ଜାତିରେ ଦ୍ୱିତୀୟ ବିବାହ କରିଥିଲେ ବୋଲି ଶବଦାହ କଲାନି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚିଙ୍ଗିରିନାଲି ଗାଁରେ। ଚିଙ୍ଗିରିନାଲି ଗାଁର ବେଦ ପ୍ରଧାନଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ଦାହ କରିବା ପାଇଁ କେହି ପାଖକୁ ଆସିନଥିଲେ। ତାଙ୍କ ପୂର୍ବ ସ୍ତ୍ରୀଙ୍କ ଦୁଇଟି ପୁଅ ଏବଂ ଦୁଇଟି ଝିଅ ଥିଲେ ମଧ୍ୟ ମର ଶରୀରକୁ ଦାହ କରିବା ପାଇଁ ସମସ୍ତେ ଅମଙ୍ଗ ହେଲେ। ଦୀର୍ଘ 6 ଘଣ୍ଟା ଧରି ମର ଶରୀର ଘରେ ପଡ଼ି ରହିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ସୁବଳୟା ପୋଲିସ। ଦୁଇଟି ପୁଅ ଥାଇ ବି ଶବ ସଂସ୍କାର ନ କରିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଥାନା ଆଗରେ ଲାଇନ୍ ହୋଇ ଛିଡ଼ା ହୋଇଛି କୋଟି କୋଟି ଟଙ୍କାର ଗାଡ଼ି। ମର୍ସିଡିଜ୍, BMW, Audi, Range Rover, Thar ଭଳି ଅନେକ ଗାଡ଼ି। ଏସବୁ ଗାଡ଼ିଗୁଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଗାଡ଼ି ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଗାଡ଼ି ଜବତ କରିବା ସହିତ ଚାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଗତ ରାତିରେ 30ରୁ ଅଧିକ ଦାମୀ କାରକୁ ଜବତ କରିଛି ପୋଲିସ। ରାଉରକେଲା ପୋଲିସକୁ ବଡ଼ ସଫଳତା। ରାଉରକେଲା ପୋଲିସ ହାତରେ ଧରାପଡ଼ିଲେ ଆନ୍ତରାଜ୍ୟ ସାଇବର ଗ୍ୟାଙ୍ଗର 10 ଅଭିଯୁକ୍ତ। ହାଇଦ୍ରାବାଦର ବିମାନ ବନ୍ଦରରୁ ଏ ସମସ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ହୋଇଥିବା 10 ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। 200 ଲୋକଙ୍କ ଆଧାର କାର୍ଡ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ଅନଲାଇନ୍ ମାଧ୍ୟମରେ ବିଭିନ୍ନ ଦେଶ ଏବଂ ରାଜ୍ୟର ଲୋକଙ୍କଠାରୁ ଠକୁଥିଲେ ଏହି ଠକମାନେ। ଗତବର୍ଷ ଡିସେମ୍ବର 30 ତାରିଖରେ ରାଉରକେଲା ସାଇବର ଥାନାରେ ମାମଲା ରୁଜୁ କରି ଜାନୁଆରୀ ମାସରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହି ଗ୍ୟାଙ୍ଗର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା, ଆନ୍ଧ୍ରପ୍ରଦେଶ ବାସିନ୍ଦା କେମ୍ବୋଡ଼ିଆ ଦେଶରେ ସମସ୍ତ ଠକେଇ ଅପରେଟ୍ କରୁଥିଲା। ପ୍ରେମର ରଙ୍ଗରେ ଭିଜାଇ ହେଉଛନ୍ତି ବ୍ରଜ। ରାଧାକୃଷ୍ଣଙ୍କ ପ୍ରେମର ରଙ୍ଗରେ ରଙ୍ଗୀନ ହେବା ପାଇଁ ଦେଶ ଭିତରୁ ନୁହେଁ ବରଂ ଦେଶ ବାହାରୁ ମଧ୍ୟ ଅନେକ ଭକ୍ତ ଛୁଟି ଆସିଛନ୍ତି ପବିତ୍ର ବାରାଣସୀ। ଧର୍ମନଗରୀ ବାରାଣସୀରେ ହୋଲି ମାହୋଲ। ରଙ୍ଗର ପର୍ବ ହୋଲିରେ ଉତ୍ସବ ମୁଖର ବାରାଣସୀ। କାଶୀର ଘରେ ଘରେ ପାଳନ ହେଉଛି ହୋଲି। ଗାଁଠୁ ସହର ସବୁଠି ହୋଲିର ମାହୋଲ। ଉଭୟ ଉଭୟଙ୍କୁ ରଙ୍ଗ ଲଗାଇ ସଭିଏଁ ଅଭିନନ୍ଦନ ଜଣାଉଛନ୍ତି। ଅମୃତସରରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ହୋଲି ମନାଇଛନ୍ତି ବିଏସ୍ଏଫ୍ ଯବାନ। ନାଚି ଗାଇ ଖୁସି ଜାହିର କରିଛନ୍ତି ସଭିଏଁ। ଶେଷ କିଷାନଙ୍କ ଜୀବନ କାହାଣୀ ଉପରେ ନିର୍ମାଣ ହେବ ଫିଲ୍ମ। ଫିଲ୍ମର ଟାଇଟଲ ରହିଛି ଶେଷ କିଷାନ ବଲାସିଂହାରୁ ବର୍ଲିନ।
ମଫସଲର ଏକ ଆଦିବାସୀ କିଷାନ କୂଳରେ ଜନ୍ମ ନେଇଥିଲେ ଶେଷ। ଅନେକ ଅଭାବ ଅନଟନ ଦେଇ ଗତି କରିଥିବା ଶେଷ ଏବେ ପାଇଛନ୍ତି ସଫଳତା। ସମ୍ବଲପୁରର ଏକ ଛୋଟ ଗାଁରୁ ସୁଦୂର ଜର୍ମାନ ଯାତ୍ରା, ଆଉ ସେଠାରେ ସାଜିଛନ୍ତି ଜଣେ ସୁଖ୍ୟାତ ବୈଜ୍ଞାନିକ। ସେହି ଅଭାବୀ, ଅସହାୟ, କଷ୍ଟ ସହିଷ୍ଣୁ ଶେଷ କିଷାନଙ୍କ ହୃଦୟସ୍ପର୍ଶୀ ଜୀବନଯାତ୍ରାର କାହାଣୀ ଶେଷ କିଷାନ ବଲାସିଂହାରୁ ବର୍ଲିନ ଚଳଚ୍ଚିତ୍ର। ଭୁବନେଶ୍ୱରରେ ଏହି ଫିଲ୍ମର ଟାଇଟଲ ଘୋଷଣା ହୋଇଛି। ଏହି ଅବସରରେ ଉପସ୍ଥିତ ଥିଲେ ବୈଜ୍ଞାନିକ ଡକ୍ଟର ଶେଷ କିଷାନ, ତାଙ୍କ ପତ୍ନୀ ଜୟଶ୍ରୀ, ନିର୍ଦ୍ଦେଶକ ସୁଶାନ୍ତ ମଣି, ପ୍ରଯୋଜିକା ରଶ୍ମି ଧଳ, ରଜତ ଧଳ, ପ୍ରଯୋଜକ ନିର୍ମଳ ଜୟସ୍ୱାଲ, ନାଇଜରର ପ୍ରଫେସର ଡକ୍ଟର ହିମାଂଶୁ ବିଶ୍ୱାଳ ପ୍ରମୁଖ। ରଶ୍ମି ଧଳ ପ୍ରଡକ୍ସନ ଏବଂ ନିର୍ମଳ ଜୟସ୍ୱାଲ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେବା ପାଇଁ ଯାଉଛି ଫିଲ୍ମ, ଯାହାର ପ୍ରଯୋଜନା ରଜତ ଧଳ ଏବଂ ନିର୍ମଳ ଜୟସ୍ୱାଲ କରୁଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଶାନ୍ତ ମଣି। ବୈଜ୍ଞାନିକ ଶେଷ କିଷାନ ଚରିତ୍ରରେ ନଜର ଆସିବେ ସ୍ୱରାଜ ବାରିକ। ସ୍ୱରାଜଙ୍କ ଅପୋଜିଟ୍ରେ ନଜର ଆସିବେ କୁକିଜ ସ୍ୱାଇଁ। ଶକ୍ତି, ବାଣିଜ୍ୟ, ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଏବଂ ଭୁଟାନ ମଧ୍ୟରେ ଶୁକ୍ରବାର ଅନେକ ବୁଝାମଣାପତ୍ର ବିନିମୟ ହେବା ସହିତ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଏମ୍ଓୟୁ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଭୁଟାନ ଗସ୍ତରେ ଯାଇଥିବା ବେଳେ ଥିମ୍ପୁରେ ସେ ଏବଂ ତାଙ୍କ ଭୁଟାନ ପ୍ରତିପକ୍ଷ ସେରିଂ ଟୋବେଙ୍କ ଉପସ୍ଥିତିରେ ଏମ୍ଓୟୁ ବିନିମୟ ହୋଇଛି। ଆମେରିକାର ଶିକାଗୋରୁ ସୋମବାର ବାହାରିବାକୁ ଥିବା ରାମ ମନ୍ଦିର ରଥଯାତ୍ରା ଦେଶର 48ଟି ରାଜ୍ୟ ଭ୍ରମଣ କରିବ। 60 ଦିନ ମଧ୍ୟରେ ଏହା 8000ରୁ ଅଧିକ ମାଇଲ ଅତିକ୍ରମ କରି 851 ମନ୍ଦିର ବୁଲିବ। ସେଭଳି କାନାଡାର 150 ମନ୍ଦିର ମଧ୍ୟ ବୁଲିବ ରାମରଥ। ବିଶ୍ୱ ହିନ୍ଦୁ ପରିଷଦ ଆମେରିକାର ସାଧାରଣ ସମ୍ପାଦକ ଅମିତାଭ ମିତ୍ତଲ କହିଛନ୍ତି, ଏକ ଟୋୟୋଟା ଭ୍ୟାନ୍ରେ ନିର୍ମିତ ଏହି ରଥରେ ପ୍ରଭୁ ରାମ, ଦେବୀ ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ମୂର୍ତ୍ତିକୁ ଅବସ୍ଥାପିତ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିରରୁ ନିଆଯାଇଥିବା ସ୍ୱତନ୍ତ୍ର ପ୍ରସାଦ ଏବଂ ପ୍ରାଣପ୍ରତିଷ୍ଠା ପୂଜିତ ଅକ୍ଷତକୁ ମଧ୍ୟ ଏଥିରେ ରଖାଯାଇଛି। ରୁଷ ରାଜଧାନୀ ମସ୍କୋର ପ୍ରସିଦ୍ଧ କ୍ରୋକସ୍ ସିଟି ହଲ୍ରେ ଶନିବାର ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ ଅନେକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣ ମାମଲାରେ ଅଦାଲତରେ ଏବେ 3 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଅଦାଲତ ସମସ୍ତଙ୍କୁ ମେ 22 ତାରିଖ ପର୍ଯ୍ୟନ୍ତ ହେଫାଜତରେ ନେଇଛନ୍ତି। 4 ଅଭିଯୁକ୍ତଙ୍କୁ ଶନିବାର ଗିରଫ କରାଯାଇଥିଲା। ଗିରଫ ହୋଇଥିବା 4 ଅଭିଯୁକ୍ତ ହେଉଛନ୍ତି 32 ବର୍ଷୀୟ ଡାଲରେଜନ ମିର୍ଜୋଭେବ, ସାଇଡ୍ରୋକ୍ରାମି ରାବାଲିଜିରୋ, ମୁଖ ମୁହମ୍ମଦ ସୁବୀର ଫୋଜେବ ଏବଂ ଶ୍ୟାମ ସିଡିନ୍ ଫରଦୁନି। ନୂଆପଡ଼ାରେ ସରଗରମ ରାଜନୀତି। ଟିକେଟ୍ ଫାଇନାଲ ହୋଇନଥିବା ବେଳେ ଅନେକ ଆଶାୟୀ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗତ 2014 ଏବଂ 2019ରେ ଖଡ଼ିଆଳ ବିଧାନସଭାରୁ ବିଜେଡି ଟିକଟ ପାଇ ଦୁଇଥର ପରାଜୟ ହୋଇଥିବା ଅନ୍ୟ ଏକ ବିଜେଡିର ଟାଣୁଆ ନେତା ଏଥର ମଧ୍ୟ ପୁଣି ବିଜେଡି ଟିକଟ ପାଇଁ ଆଶାୟୀ ଅଛନ୍ତି। ଅନ୍ୟପଟେ ଅଧିରାଜ ପାଣିଗ୍ରାହୀଙ୍କୁ ବିଜେଡି ଟିକଟ ମିଳିବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉଲ୍ଲଂଘନ ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରାଯାଇଛି। ଭଦ୍ରକ ବନ୍ୟପ୍ରାଣୀ ଡିଭିଜନ ଦ୍ୱାରା ଗିରଫ ମିର୍ଜାଙ୍କୁ କୋର୍ଟ ଚାଲାଣ କରାଯିବ। ନିର୍ଦ୍ଦିଷ୍ଟ ଭାବରେ କିଛି ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି, ସେମାନଙ୍କ ଚଳପ୍ରଚଳ, ଏପରିକି ମୃତ ବନ୍ୟପ୍ରାଣୀଙ୍କ ଶରୀର ଏବଂ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କିତ ତଥ୍ୟ ସାମାଜିକ ଗଣମାଧ୍ୟମ ଏବଂ ୟୁଟ୍ୟୁବରେ ଅପଲୋଡ୍ ଉପରେ କଟକଣା ଜାରି କରିଥିଲେ ସରକାର। ପଶୁ ସମ୍ପଦଙ୍କ ସୁରକ୍ଷା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସକାଶେ ସରକାରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଥିଲା। ରାଜ୍ୟ ହିଂସ୍ର ବନ୍ୟପ୍ରାଣୀ ବିଭାଗର ଏହି ସୂଚନାକୁ ଆଧାର କରି ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଭଦ୍ରକର ସାପ ଧରାଳି ମିର୍ଜାଙ୍କୁ ଡକାଇ ଏଭଳି ପୋଷ୍ଟ ନ କରିବା ପାଇଁ ଚେତାବନୀ ଦିଆଯାଇଥିଲା। ଅଣ୍ଡରଟେକିଂ ଦାଖଲ ସତ୍ତ୍ୱେ ମିର୍ଜା ଏହାର ଖୋଲାଖୋଲି ଉଲ୍ଲଂଘନ କରି ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ଏହାର ପୋଷ୍ଟ କରିଥିଲେ, ଯାହାକୁ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଶନିବାର ଦିନ କେଶପୁର ଦୋଳସାହିଠାରେ ସାପ ଧରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଜେଲ୍ରୁ ସରକାର ଚଳାଉଛନ୍ତି ଅରବିନ୍ଦ କେଜରିୱାଲ। ତିହାର ଜେଲ୍ରୁ ଜାରି କଲେ ପ୍ରଥମ ଅର୍ଡର। ଦିଲ୍ଲୀରେ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଇଡି ହେଫାଜତରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଜେଲ୍ରୁ ଚଳାଉଛନ୍ତି। ରବିବାର ସକାଳେ ସେ ଜେଲ୍ରୁ ପ୍ରଥମ ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଳ ମନ୍ତ୍ରଣାଳୟ ସମ୍ପର୍କିତ ଏକ ନିର୍ଦ୍ଦେଶ ଦେଇଛନ୍ତି। ସେ ଜଳମନ୍ତ୍ରୀ ଆତିଶୀ ମାର୍ଲେନାଙ୍କୁ ଏକ ନୋଟ୍ ମାଧ୍ୟମରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜଳମନ୍ତ୍ରୀ ଆତିଶୀ ମାର୍ଲେନା ଏକ ସାମ୍ବାଦିକ ସମ୍ମିଳନୀ କରି ସିଏମ୍ କେଜରିୱାଲଙ୍କ ଆଦେଶନାମା ପଢ଼ିଛନ୍ତି। କେଜରିୱାଲଙ୍କ ଚିଠିରେ ଲେଖା ଅଛି, ଦିଲ୍ଲୀର କିଛି ଅଞ୍ଚଳରେ ଜଳ ଏବଂ ସ୍ୱେରେଜ ସମସ୍ୟା ରହିଛି। ମୁଁ ଏ ବିଷୟରେ ଚିନ୍ତିତ। ଯେହେତୁ ମୁଁ ଜେଲ୍ରେ ଅଛି, ଏହି କାରଣରୁ ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ବର୍ତ୍ତମାନ ଖରା ଦିନ ଆସୁଛି। ଯେଉଁଠାରେ ଜଳର ଅଭାବ ଅଛି, ସେଠାରେ ଉପଯୁକ୍ତ ସଂଖ୍ୟକ ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ। ମୁଖ୍ୟ ସଚିବ ଏବଂ ଅନ୍ୟ ଅଧିକାରୀମାନଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ଜନସାଧାରଣ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବେ ନାହିଁ। ଯଦି ଆବଶ୍ୟକ ହୁଏ, ଉପରାଜ୍ୟପାଳଙ୍କଠାରୁ ମଧ୍ୟ ସାହାଯ୍ୟ ନିଅନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆତିଶୀ କହିଛନ୍ତି, ଜେଲ୍ରେ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କ ପ୍ରତି ଚିନ୍ତା ରହିଛି। ତେଣୁ ସେ ଜେଲ୍ରୁ ନିର୍ଦ୍ଦେଶ ଜାରି କରି ସରକାର ଚଳାଇଛନ୍ତି। ଅନ୍ୟପଟେ ବିଜେପି ସରକାର ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ପ୍ରୟାସ କରୁଥିବା ସେ କହିଛନ୍ତି। ଜନସାଧାରଣ ଏହାର କଡ଼ା ଜବାବ ଦେବେ ବୋଲି ଆତିଶୀ କହିଛନ୍ତି।
ନିର୍ବାଚନ ପାଖେଇ ଆସିବା ସହିତ ବିଜେପିର ଭୟ ବୃଦ୍ଧି ପାଉଥିବା ସେ କହିଛନ୍ତି। ଶଙ୍ଖ ଧରିଲେ ନୟାଗଡ଼ର ଟାଣୁଆ ନେତ୍ରୀ ଇରାନୀ ରାୟ। ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ସେ ଆଜି ଯୋଗଦାନ କରିଛନ୍ତି। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ଇରାନୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଇରାନୀଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମାନସ ମଙ୍ଗରାଜ। ଇରାନୀଙ୍କ ସହିତ ବିଜେଡିରେ ବହୁ ବିଜେପି ଏବଂ କଂଗ୍ରେସ ନେତା ଓ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ନିକଟରେ ବିଜେପିରୁ ଇସ୍ତଫା ଦେଇଥିଲେ ଇରାନୀ ରାୟ। କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା। ଲୁଟେରା ପରଶୁରାମ ଗିରିକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନାଁରେ ରହିଛି 21ଟି ମାମଲା। ପୂର୍ବରୁ 5 ଥର ଗିରଫ ହୋଇଛି ଏବଂ ବିଭିନ୍ନ ସମୟରେ ଜେଲ୍ ମଧ୍ୟ ଯାଇଛି। ଲୁଟେରାର କାରନାମା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନବମ ଶ୍ରେଣୀ ପାସ୍ କରିନଥିବା ଏ ଚୋର କିନ୍ତୁ ବେଶ୍ ଚତୁର। ସେ ଲୁଟ୍ ଟଙ୍କାରେ ରହେ ତାଜ ହୋଟେଲରେ। ଗୋଆ, ଦିଲ୍ଲୀ ଏବଂ ମୁମ୍ବାଇ ବୁଲିବା ତାର ସଉକ। ଖାଲି ସେତିକି ନୁହେଁ, ଚୋରି ଟଙ୍କାରେ ସେ ତିଆରି କରିଛି ଭୁବନେଶ୍ୱରରେ ଘର, ଯାହାକୁ ଭଡ଼ାରେ ମଧ୍ୟ ଲଗାଇଛି। ଯେଉଁ ଘରେ ପଶୁଥିଲା କେବଳ ସୁନା ଗହଣା ସେ ଲୁଟୁଥିଲା। ଚୋରି ଟଙ୍କାରେ ରାଜ୍ୟ ବାହାରେ ଅଏସ କରୁଥିଲା ପରଶୁରାମ। ମୁମ୍ବାଇ, କୋଲକାତା, ଗୋଆକୁ ଫ୍ଲାଇଟ୍ରେ ଯାଉଥିଲା ଏବଂ ବଡ଼ ବଡ଼ ହୋଟେଲରେ ମଧ୍ୟ ସେ ରହୁଥିଲା। ଏପରିକି ତାଜ ହୋଟେଲରେ ରହିଥିଲା ପରଶୁରାମ। ଅଭିଯୁକ୍ତ ନବମ ଫେଲ୍, ଘର ବାଲେଶ୍ୱର ସୋର ଅଞ୍ଚଳରେ ବୋଲି ଜଣାପଡ଼ିଛି। 2013ରୁ ପେସାଦାର ଅପରାଧ ଆରମ୍ଭ କରିଥିଲା ସେ। 2006ରେ ସ୍ତ୍ରୀକୁ ହତ୍ୟା କେସ୍ରେ ଗିରଫ ହୋଇଥିଲା ପରଶୁରାମ। ଆଉ ଚୋରି ଟଙ୍କା ଏଲ୍ଆଇସିରେ ସେ ରଖିଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ଘର କରି ଭଡ଼ାରେ ଲଗାଇଥିବା ମଧ୍ୟ ଜଣାପଡ଼ିଛି।